ନମସ୍କାର, ରଶ୍ମି ରୋଜା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛୁ। ଚାଲନ୍ତୁ ଆମେ କଙ୍କଡ଼ାର ଏକ ରେସିପି ବନେଇବା। ପ୍ରଥମେ କଙ୍କଡ଼ାକୁ ଏହିଭଳି ଭାବରେ ଧୋଇଦେବା। ଚୁଲିରେ କଡ଼େଇଟାକୁ ବସେଇକି ପାଣି ଦେଇଦେବା। ପାଣିରେ କିନି କଙ୍କଡ଼ାକୁ ଏହିଭଳି ଭାବରେ ଗୋଟି ଗୋଟି କରିକି ଛାଡ଼ିଦେବା, ସିଝିବା ପାଇଁ ଛାଡ଼ିଦେବା। ଗୁଣ୍ଡ ମସଲାକୁ ରେଡ଼ି କରିକି ରଖିଦେଇଥିଲି। ତେଲ ପ୍ରଥମେ କଡ଼େଇରେ ଦେଇଦେଲେ। ଆଳୁଟାକୁ ପ୍ରଥମେ ହାଲକା ଟିକେ ଫ୍ରାଏ କରିଦେବେ। ଅଳ୍ପ ହାଲକା ଫ୍ରାଏ କରିବେ, ବେଶୀ ତାକୁ ଫ୍ରାଏ କରିବେନି। ସିଝେଇକି ରଖିଥିବା କଙ୍କଡ଼ାକୁ ଏହିଭଳି ଭାବରେ ଖୋଳକୁ ଛଡ଼ା ହେଲା। ଦେଖନ୍ତୁ, ଆମେ କେଉଁଭଳି ଭାବରେ କଙ୍କଡ଼ାକୁ ଛଡ଼ଉଛୁ ଖୋଳ। ସବୁଗୁଡ଼ାକ ଏହିଭଳି ଭାବରେ ଖୋଳକୁ ଛଡ଼େଇ ଦେବେ। ଦେଖନ୍ତୁ, ଏଠି ସବୁଗୁଡ଼ାକ ଖୋଳ ଏଇଭଳି ଭାବରେ ଖୋଳ ଛଡ଼େଇକି ଅଳ୍ପ ତେଲ ନେଇକି କଡ଼େଇରେ ହାଲକା ଫ୍ରାଏ କରିଦେବେ କଙ୍କଡ଼ା ଗୁଡ଼ାକୁ। ଏମିତି ଅଳ୍ପ ହାଲକା ଫ୍ରାଏ ହେଇଗଲା ପରେ ମୁଁ ଏହାକୁ ବାହାର କରିଦେଲି। ପ୍ରଥମେ ତେଲ ନେଇଗଲି, ତେଜପତ୍ର 2ରୁ 3 ପକାଇଦେଲି, ଡାଲଚିନି ପକାଇଦେଲି, ଚିନି ଦେଇଦେଲି, ପିଆଜ, କଟା ପିଆଜକୁ ତେଲରେ ପକାଇଦେଲି। ଅଳ୍ପ ହାଲକା ଫ୍ରାଏ ହେବା ପାଇଁ ଛାଡ଼ିଦେବେ। ପିଆଜ ଫ୍ରାଏ ହେଲା ପରେ ବାଟିକି ରଖିଥିବା ବଟା ମସଲାକୁ ପକାଇଦେଲି। ଏଠି ବଟା ମସଲାରେ ମୁଁ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ନେଇଥିଲି। ମସଲା ଗୁଡ଼ାକ ଦରସିଝା ହେଲା ପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଏଠି ଦେଖନ୍ତୁ ଗରମ ମସଲା ପକାଇକି ସବୁଗୁଡ଼ାକ ଭଲସେ ଫେଣ୍ଟି ଦେବେ। ମସଲା ଗୁଡ଼ାକ ଟିକେ ହାଲକା ସିଝି ଆସିଲା ବେଳକୁ ଟମାଟୋ ପକାଇଦେବେ। ଦେଖନ୍ତୁ, ଏଠି ମୁଁ ଟମାଟୋ ପକାଇଦେଲି। ଟମାଟୋ ପକାଇକି ଆଉ ଟିକେ ଅଳ୍ପ ସମୟ ପାଇଁ ତାକୁ ଟିକେ ଗୋଳେଇ ଦେଲି। ଟିକେ ଗୋଳେଇ ସାରିଲା ପରେ ହାଲକା ପାଣି ଦେଇଦେବେ। ମସଲା ଗୁଡ଼ାକ ଟିକେ ସିଝିବା ପାଇଁ ଛାଡ଼ିଦେବେ। ମସଲାକୁ ଭଲସେ କଷିବେ, କାହିଁକି ନା ଏଠି କଙ୍କଡ଼ା ଝୋଳରେ ଆଇଁଷିଣିଆ ନ ଲାଗିବା ପାଇଁ ମସଲାକୁ ଭଲସେ କଷିବା। ଦେନ୍ ଦେଖନ୍ତୁ, ଏଠି କଙ୍କଡ଼ାକୁ ପକାଇଦେଲି। କଙ୍କଡ଼ାକୁ ବି ଟିକେ ଭଲରେ ମସଲା ସହିତ କଷିବେ। 5-10 ମିନିଟ୍ ମସଲାକୁ କଙ୍କଡ଼ା ସହିତ କଷିଲା ପରେ ଆଳୁ ପକାଇଦେବେ। ଆଳୁ, କଙ୍କଡ଼ା, ମସଲା ଭଲ ଭାବରେ ଗୋଳେଇକି 5 ମିନିଟ୍ କଷିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏହାର କଲର୍ ଆସିଯାଇଛି। ଏଇଭଳି ଭାବରେ ଆପଣମାନେ ବି ଘରେ ବନେଇ ଖାଆନ୍ତୁ। ଏଠି ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଏହାର କଲର୍ ବହୁତ ବଢ଼ିଆ ଆସିଯାଇଛି। ଏମିତି ପାଣି ଦେଇଦେବେ। ଆପଣମାନେ ବି କଙ୍କଡ଼ାର ଝୋଳ ଏଇଭଳି ଭାବରେ ଘରେ ବନେଇକି ଖାଆନ୍ତୁ। ଦେଖନ୍ତୁ, ଝୋଳ ଏଠି ଫୁଟିଗଲାଣି। ଝୋଳ ଫୁଟିଗଲା ପରେ ଧନିଆ ପତ୍ର ଟିକେ ପକାଇଦେଲି। ଧନିଆ ପତ୍ର ପକାଇଲା ପରେ ଦେଖନ୍ତୁ, ଝୋଳ ଆମର ଠିକ୍ ଆସିଯାଇଛି। କେମିତି କ'ଣ ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି କହିବେ। ରହୁଛି, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ, ନମସ୍କାର।